ହଉ, ଆମର ମ୍ୟାଡ଼ାମ୍ ଚାଲିଲେ, କ'ଣ କରିବ? ବାପାଙ୍କୁ ଏ ସପୋର୍ଟଟା ଦିଆହେବ। ଆମର ଯେଉଁ ଆସିଛି ଛୁନଛୁନିଆ ଶାଗ, ବାପା ଏଇଠି ବାପା ଟିକେ ହଁ, ବାପା ଟିକେ ବାଛି ଦେବେ। ଏଇଠି ବସିକି ତ ବାଛିଦେବା କଥା। ଆଉ ଟିକେ ଇଏ କରିଦେ। ହଁ ଗୁଡୁ, ତୁ ବି ବସୁନୁ, ତୁ ବି ଟିକେ ବସିକି ବାଛିଦେ। ହଁ, ସେ କହିଦେବେନି। ହଁ, ଦେଖିକି।
ଏଇ ଯୋଉ ଏଇ ଶାଗ ବାଛିଲୁ, ଏଇ ଯୋଉ ଘାସଟା।
ବାପା ଆମର, ବାପା ଗୁଡୁ ମିଶିକି ଟିକେ ବାଛିଦେବେ। ଏତେ ଗୁଡ଼େ ଦିଅନି, ଯେତେ କରିବେ ସେତେ।
ହଁ, ମୁଁ କାଢ଼ି ଦେଉଛି। ନବ ଶୁଭ ପାଇଁ।
ହଁ, ଶୁଭ ବି ନେବ ପୁଣି, ନେଇକି ତାଙ୍କୁ ଦେଇ ଦେଇକି ଆସିବି ଯୋଡ଼େ। ଆଉ ହଁ, ବାସ୍ ବାସ୍, ହଁ, ହେଇଯିବ କାଫି। ଥାଉ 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 ଥାଉ, ହଁ, ସେତେ ହେଇଯିବ, ସେତିକି ବି କାଫି କମ୍ ହେଲାଣି ବୋଲି ଭାବୁଛୁ କି? ହୁଁ, ହେଇଯିବ। କେତେ, ଚାରିଜଣ ତ କ'ଣ। ତାପରେ ଆଜି ଆମର କ'ଣ କି ସୁନସୁନିଆ ଶାଗରେ ଟିକେ ସ୍ପେଶାଲ ରସୁଣ ଟିକେ ଦେଇକି ଫୁଟେଇକି କରିଥିଲେ ବଢ଼ିଆ ଲାଗିଥାନ୍ତା। ଯେହେତୁ ଆଜି ଗୁରୁବାର, ଆମର ଆଜି ବିନା ପିଆଜ ରସୁଣ, ତେଣୁକରି ଯାହା ଯେମିତି କ'ଣ କରିଦେବେ। ଆଉ ହଉ, ତୁମେ ବାଛୁ ତ, ମୁଁ ଯାଉଛି। ହେଲା।
ଆମ୍ବ ଡାଳ ଦୁଇଟା ଆଣିଲନି।
ଛୁନଛୁନିଆ ଶାଗ।
ଛୁନଛୁନିଆ ନୁହଁ, ସୁନସୁନିଆ।
ଆମର ଛୁନଛୁନିଆ କହୁଛନ୍ତି, ସୁନସୁନିଆ କହୁଛନ୍ତି।
ଏପଟେ ସୁନସୁନିଆ।
ବଢ଼ିଆ ଅଛି। ଏହାକୁ ଆଣିକି ବାପା ଯେଉଁ ଆଣିଥିଲେ ବାଲେଶ୍ୱରରୁ, ତାକୁ ଆଣି ଫ୍ରିଜରେ ରଖିଦେଇଥିଲୁ। ଆଉ
ଆଉ ଗୋଟେ ପୁଡ଼ିଆ
ଅଛି, ଆଉ ଗୋଟେ ପୁଡ଼ିଆ ଅଛି, ପୁଣି କାଲିକି ହେବ। ଆଉ ହଉ ହଉ ହଉ, ଚଲା। ହଉ।
ବର୍ତ୍ତମାନ ଏଠି ବାପାଙ୍କର ଆଉ ଗୁଡୁଲାର ଏଠି ଜଳଖିଆ ଆଣୁଛନ୍ତି ହେରି ସେ। ତାଙ୍କର ଏଇଠି ହଁ ଇଟିଲିଟା ନାହିଁ, ଇଟିଲି ନାହିଁ, ସରିଯାଇଛି ଆଜି। ବାବା ଟିକେ ଲେଟ୍ରେ ଗଲେ। ଆଉ ଏଠି ଶାଗ ବାବା ବାଛି ଦେଇନ୍ତି, ବାଛିକି ମୋ ପାଇଁ କାଟି ବି ଦେଇନ୍ତି। ହଁ, ହଉ, ଆଉ ତାଙ୍କ ପାଇଁ ଏଠି ଜଳଖିଆ କରିଦେଇଛି। ସେ ଯେଉଁ ଯାଇଥିଲେ ଚମ୍ପା ଆଡ଼େ ଶୁଭକୁ ଶାଗ ଦେବାକୁ, ଆସିଲା ବେଳକୁ ଶୁଭ ଏଥର ପୁଣି କ'ଣ ଦେଇଛି, ସେଥିରେ କ'ଣ ଦେଇଛି, କ'ଣ ଦେଇଛି ପୁଣି ମାଇଁ। ଗରମ ଅଛି। ଓହୋ, ପନିର ଆଳୁ ତରକାରୀ ଦେଇଛି।
ମୁଁ ତ ଆଜି କହୁଥିଲି ଆଣିବାକୁ।
ତୋ ୱିଶଟା ପୂରଣ ହେଇଗଲା। କାଲି ତୁ ମୋ ୱିଶ ପୂରଣ କରିଥିଲୁ, ମୋମୋ ଖାଇବି କହିଲି, ଆଣିକି ଦେଇଥିଲୁ। ହଁ, ଆଉ ଆଜି ମାଇଁ ତୋର ପୂରଣ କଲା। ହଉ, ଏଇଟା ଥାଉ, ଏଥିରେ ପିଆଜ ପଡ଼ିଥିବ। ଯେହେତୁ ଆମେ ତ ଦୁଇ ଜଣ ଖାଇବୁନି, ଗୁଡୁ ଖାଇଦେବ, ବାବା ଖାଇଦେବେ। ନିଏ, ଜେଜେକୁ ନେଇକି ଦେବୁ। ସେଟା ଜେଜେକୁ ନେଇକି ଦେଇକି ଆ। ଯା। ତୁ ଖାଇଦେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ମିଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ସେ ତ ଡ୍ୟୁଟି ପଳେଇଛନ୍ତି, ବାପା ସେପଟେ ଟିକେ ଗଡ଼ୁଛନ୍ତି, ଆଉ ଗୁଡୁଲା ବସିକି ପାଠ ପଢ଼ୁଛି। ମୁଁ ବର୍ତ୍ତମାନ ମୋ କାମ ସାରି ମୁଁ ଟିକେ ଖାଇଲି। ମୋ କାମ ସାରିକି ମୁଁ ଟିକେ ଖାଇଦେଲି। ସକାଳୁ ଟିଫିନ୍ ଅଣା ହେଇଥିଲା, ସେ ଦୁଇ ଜଣ ଜେଜେନା ଦୁଇ ଜଣ ଯାକ ଖାଇଲେ। ଆଉ ସେ ତ ବାହାର ଜିନିଷ ତ ଆଜି ଆମେ ଖାଇବୁନି, ସେ ଚୁଡ଼ା ଖାଇକି ଗଲେ, ମୁଁ ଟିକେ ଚୁଡ଼ା ଭଜାକୁ ଚା ଖାଇଦେଲି। ହଉ, ଯାଏ ଟିକେ କରିବି ତ ଅରୁଆ ଡାଲମା। ହଉ, ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି।
ଚାଲନ୍ତୁ ଦେଖିବା। ଆସିଲ ଭାଇ, ଆଜି ଖରା କୋଉ ରେଟ୍ରେ ହେଇଛି କି?
ମୁହଁ ପୋଡ଼ି ପକଉଛି, ପୋଡ଼ି ପକଉଛି ପୁରା।
ହଁ, ଇସ୍ ଭାଇ।
ଫୁଲ ତୋଳିବା।
ଫୁଲ ନାହିଁ, ଏବେ ମଳିଗଲାଣି।
ଆରେ ଇଏ ହବ ପୁରା।
ମାଳ ପାଇଁ ଟି।
ହଁ, ଆଉ କୋଉଦିନ ଦରକାର କି?
ଏସବୁ ଜାଗା କେତେ ହବ? ହବନି ମାଳ।
ଯାହା ହବ, ଯେତିକି ହବ।
ଆଜି ଚମ୍ପାଗଡ଼ରେ ଠାକୁର ଆସିବେ।
ଭୋଗ ଖାଇବାକୁ ଆସିବେ।
ଭୋଗ ଖାଇବା ଦ୍ୱାରକୁ ଯେ ଏ ମାଳ କେତେ ବଡ଼ ହବ? ଆଉ ଟିକେ ଫୁଲ ମିଶେଇଥିଲେ ହେଇଥାନ୍ତା। ହବନି।
ତାଙ୍କର ଇଏ ଫୁଲରୁ।
ଗେଣ୍ଡୁ ଫୁଲ ନହେଲେ ସକାଳୁ ଟିକେ ଆଣିଥିଲେ ହେଇଥାନ୍ତା। ହବନି।
ହବନି, ହବନି।
ଗେଣ୍ଡୁ ଫୁଲ ଆଣିଲେ ଯାଇକି ମିଶେଇଲେ ହବ, ନହେଲେ ଇଏ କେତିକି ହବ ଯେ। ହଉ, ଏପଟେ ବସିଛି ଡାଲମା। ଏଟା ଶାଗଟା ଧୋଇକି କଟା ହେଇକି ଅଛି, ତାକୁ ଭାଜିବି। ଏଇଟା ଟିକେ ଡାଲମାରେ ପକେଇବି। ହଉ।
କହିଲି ଏତିକ ଫୁଲ ତୋଳା ହେଇଛି। ପାଣିରେ ଅବଶ୍ୟ ପଡ଼ିଛି ଯେ, ହଁ, ପାଣିରେ ଟିକେ ପଡ଼ିଛି, କିନ୍ତୁ ଫୁଲ ଏତିକି ସବୁ ତୋଳା ହେଇଛି। ଆଉ ଏଇଟା ଦୁବ, ଇଏ ଦୁବ, ତାକୁ ଗୋଟେ ମାଳ କରିକି ଗୁନ୍ଥିବା କି କ'ଣ ଗୋଟେ କରିବା, ବ୍ୟବସ୍ଥା କରିବା।
ଇଏ ହବ, କ'ଣ କହିଲ? ବରକୋଳି ପତ୍ର ଯୋଉଟା ତୋଳା ହବ।
ହଁ।
ଆଉ ବାକି ଆମର ପତନି ଗୋଟେ ଆଣିବ।
ପତନି, ହଁ, ସେଟା ତ ଦୋକାନରୁ ଆସିବ, ସେଟା ନାହିଁ।
ହଉ, ଚାଲ ଚାଲ, ଖାଇଦେବା।
ହଉ।
ବାପା ବସିଲେଣି।
ଚାଲ ଚାଲ ଚାଲ, ମୁଁ ହାତ ଧୋଇକି ଯାଉଛି। ପାଣି ନେଲା ଗୁଡୁ?
ହଁ, ସେ ନେଲାଣି ତମେ।
ହଉ ହଉ, ଚାଲ। ଏଇଟା ବାପା ଏଠି ଖାଉଛନ୍ତି। ଗୁଡୁ, ସେପଟେ ସେ ଗ୍ରିଲ୍ଟା ଖାଲି ଦେଇଦେବୁ, ଦିଆହେଇନି। ନା, ଦେ ଦେ ପୁରା।
କଣ?
ନାଇଁ ନାଇଁ, ଏ ଗ୍ରିଲ୍ଟା ଦିଆ ହେଇନଥିଲା ତ। ସବୁ ନେଇ ଆସିଛୁ, ଖାଇବା ଖାଇବା। ଆଉ ଆମର ଏଇ ଥାଳିଟା ବଡ଼ ଥାଳିଟା ତ। ବସ। ସେପଟେ ବାପା ବସିଛନ୍ତି। ନାଇଁ, ଦହି ଖାଇବେନି ବାପା। ଗୁଡୁ ତ ବସିଲା ଏଠି। ଗୁଡୁ ଏଇଟା।
ପାଣି ବୋଟଲ ଆଣିଲୁ? କୋଉଠି ଥୋଇଲୁ?
ହଉ, ଗୁଡୁ ଟିକେ ଖେଳୁଛି ଆଉ। ହଉ, ଠିକ୍ ଅଛି। ଚାଲ ଖାଇଦେବା, ଖାଇସାରିଲା ପରେ କଥା ହବା। ଆମର ହେଇଛି କ'ଣ? ଡାଲମା ହେଇଛି, ଶାଗ।
ଭଲ ହେଇଛି। ରସୁଣ ତ ପକେଇନି।
ବିନା ରସୁଣରେ ଇଏ ଆମର ଛୁନଛୁନିଆ ଶାଗ ଭଲ ହେଇଛି।
ସୁନସୁନିଆ।
ହଁ, ବଢ଼ିଆ ଦେଖାଯାଉଛି। ଇଏ ଶାଗ ଏମିତି ଖାଡ଼ି ଖାଡ଼ି ଦେଖାହବ ତ ଡାଲମା, ହଁ।
ନା, ମୁଁ କହିଲି ଏଇ ଯୋଉ ଦେଖାଯାଉଛି।
ନାଇଁ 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 ନାଇଁ, ଇଏ ଖାଡ଼ି ଯେମିତି ଦେଖାଯିବ।
ଦେଖାଯିବ।
ହୁଁ, ତା ଇଏ ଗୁଡ଼ାକ ଟେଷ୍ଟ ଭଲ ଥିବ। ହୁଁ, ଭଲ ଲାଗୁନି? ହେଁ, ସେ ତ ନୂଆ ନୂଆ ଖାଉଛ ବୋଲି। ନାଇଁ ନାଇଁ, ଭଲ ଥିବ। ମୁଁ ଖାଇ, ମୋତେ ଭଲ ଦେଖି।
ମତେ ଭଲ ଲାଗିଲା ନା।
ଦେଖିଆ, ଇଏ କରା।
ପାଖକୁ ଆଣୁନ। ଭାତଟା ସେପଟକୁ ରଖିଦେବ। କେମିତି ଲାଗୁଛି? ରସୁଣ ଫ୍ଲେଭରଟା ଆଉ ଟିକେ ଭଲ ଲାଗିଥାନ୍ତା।
ଘିଅ ଘିଅ ଟିକେ ଲାଗୁଛି କି?
ଘିଅରେ ଭଜା ହେଇଛି ପୁରା।
ହାଁ?
ଘିଅରେ ଭଜା ହେଇଛି।
ସେଇଥିପାଇଁ ଇଏ ଲାଗୁଛି ଆଉ।
ଆଜି କୋଉଥିରେ କରିଥାନ୍ତି ମୁଁ?
ଶାଗକୁ ତମେ ଘିଅରେ ଭାଜିବ?
କାଇଁ, ଘିଅ ଶାଗରେ ଭାଜନ୍ତିନି କି?
ଇଏ ଶାଗ ଭଲ ଲାଗେ, ସେଇଥିପାଇଁ ଭଲ ଲାଗୁନି।
ମାମା, ମୁଁ କହିନି କୋଉଥିରେ ଗୋଟେ ପକେଇଛୁ ତ ପକେଇଛୁ।
ସବୁ ତ ଘିଅରେ ଆଜି ହେଇଛି, ଗୁରୁବାର ତ ଘିଅରେ ହୁଏ।
ହେଇଛି ଠିକ୍ ଯେ, ଶାଗ କିନ୍ତୁ ଠିକ୍ ନୁହଁ ଘିଅରେ।
जाओ जान बची तो लाखों पाए दुनिया भरती जीवन।
ହଉ, ହଉ। ଚାଲ।
ଦିଅ ପାଣି ଟିକେ ଏଥିରେ ଦିଅ ଦହିରେ। ବାପା ତ କହିଲେ ଭଲ ଲାଗୁଛି।
ହୁଁ।
ବାପାଙ୍କୁ ତ ଭଲ ଲାଗିଲା।
ଭଲ ଲାଗୁଛି ସବୁ, କିନ୍ତୁ ତେଲରେ ଭଲ ଲାଗିଥାନ୍ତା ନା ଆଉ।
ହଁ ହଉ, ଖାଇଦିଅ। କାଲିକି ଯେଉଁ ରଖିଛି ରସୁଣ ପକେଇକି କରିଦେଇ।
ରସୁଣ ପିଆଜ ପକେଇ ଦେଇ ରାନ୍ଧିଲେ ଭାଜିଲେ ଦେଖିବ ସୁନ୍ଦର ଲାଗିବ।
ହଁ, ରଖିଛି ପୁରା, କାଲିକି କରିବା।
ହଁ ହଉ, ଯୋଉ ଖାଇସାରିଲେ କଥା ହେବା। ହୁଁ।
ରେଡ଼ି ହେଉଛ?
ହଁ, ସରିଲା ତ, ଚାଲି। କ'ଣ ଉତୁରି ଆସିବ ପୁରା।
ଉତୁରି?
ନା କ'ଣ ଏଟା? ନା କ'ଣ? କ'ଣ କହୁଛ?
ପତନି।
ପତ୍ନୀ।
ଠାକୁରଙ୍କ ପାଇଁ ଗୋଟେ ପତନି ନେବାକୁ କହିଲି, ସେ ପତନି କୁହନ୍ତି ଉତୁରି। ଉତୁରି ନା ପୁତୁରି?
ପତ୍ନୀ।
ରେଡ଼ି ହେଇକି ରୁହ, ମୁଁ ସଙ୍ଗେ ସଙ୍ଗେ ଯାଏ ଫେରି।
ଆଉଥରେ କୁହ, କ'ଣଟେ?
କୋଉ କଲର୍ ଆଣେ ପତନି?
ପତନି ରେଡ୍ କଲର୍ରେ ହିଁ ସବୁ ଥାଏ।
ରେଡ୍। ଆଚ୍ଛା।
ରେଡ୍ କଲର୍ଟା ଭଲ ସୁନ୍ଦର ଲାଗୁଛି। ବାହାରେ ସେ ଦୋକାନରେ ସେଦିନ ଟଙ୍ଗେଇଥିଲା, ମୁଁ ଦେଖିଛି। କେତେ ଟଙ୍କା ନେବ କେଜାଣି ସେଟା? କ'ଣଟେ? ପାଣି ବୋଟଲ ପିଇବ?
ନାଇଁ ନାଇଁ, ଟିକେ।
ଗୋଟେ ନେଲୁ, ଆଣିଲ?
ପାଣି ଦୁଇଟା ଭଲ।
ଦେଖି।
ମାଳ ନେଇ ଆସିଛି ତିନିଟା।
କି ମାଳ? ହଁ, ମିଶେଇକି ଗୁନ୍ଥିଦେବ।
ମାନେ ଅଧିକ ହବ ଟିକେ।
ସେଇଟା ରଖ, ସେଇଟା ପତନିଟା ଖାଲି ଦେଖା।
ଏଇଟା ଗାର୍ଡ଼ କରିଦେଲେ ତା ସହିତ ଭଲ ଲାଗିବ ନା?
ହୁଁ।
ଭଲ ଲାଗିବ।
ୟେଲୋଟା ଆଣିଲ?
ବଡ଼ ପତନଟା।
ରେଡ୍ କଲର୍ କହିଲି ବା। ଓହୋ, ପଛଟା।
ଓମ୍ ନମଃ ଶିବାୟ।
ବାବା। ବାବା।
ଭଲ ଲାଗୁଛି। କେତେ ନେଲା?
ଏଇଟା ନେଲା 120, 120 ଟଙ୍କା ନେଲା। 120।
ଗେଟ୍ଟା ଦେଇଦିଅ। ହୁଁ, ଥାଉ। ହଉ।
ଆମେ ତ ଆସି ପହଞ୍ଚିଗଲୁ। ଆସିଲା ବେଳକୁ ଶୁଭ ତାର କ'ଣ ଝୋଟି ଫୁଟି ପକଉଛି। ଆଉ ଗୋଟେ ନେଇକି ଯା, ବାପାଙ୍କୁ ନେଇକି ଯା। ଯାଉଛି। ହଉ, ଦେଖି ଶୁଭ ସବୁ କ'ଣ କରୁଛି ଟିକେ ଦେଖିବା। ରେଡ଼ି। ଶୁଭ ତାର ଝୋଟି ଫୁଟି ରାସ୍ତାରେ ପକେଇକି ଦିଆଁ ଆସିଏ। ହଉ, ଆସ ଆସ। କିଏ ଅଛି ଘରେ? ବୋଉ? ହଁ, ଏ ଶୁଭ, ଗୁନ୍ଥା ହବ ଆହୁରି ଇଏ ମାଳ, ମାଳ ଗୁନ୍ଥା ହବ। ଜଲ୍ଦି ଯା, କାହାକୁ ଦଉଛୁ ଦେ। ଆସିଗଲେ ରେ। ଏ ହେ ହେ, ପାଣି କ'ଣ ଢାଳି ଦେଲା ସେ? ଗ୍ଲୁକୋଜ କ'ଣ ଢାଳି ଦେଲୁ? ହେଁ, ଏଇଟା ଆସିଛି ଡୁବୁଲି ପାଇଁ। ବାପା ପିଏନି, ବାପା ପିଏନି। ନାଇଁ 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 ନାଇଁ, ମିଠା ପୁରା। ହଁ, ଥଣ୍ଡା ପାଣି ଟିକେ ଦେଇଦେ। ହଉ।
ତମେ ପିଇଦିଅ।
ଗୁଡୁ। ହଉ, ତୁ ପୁଅ କେତେବେଳେ ଆସିଲୁ କି? ଏବେ ଆସିଲୁ? ଆଉ ବାପା? ଏଇଟା କ'ଣ ତୁ ପିଥାନ୍ତୁ? ଏଇଟା କ'ଣ? ହଉ।
ମୋ ବାପାଙ୍କର ସଇଲାନି କାମ ତ।
ହୁଁ ହୁଁ
ଆଗ ବସିକି ଆଇବ।
ବାପା ଆସିଲେଣି କି?
ବାପା ଆସୁଛନ୍ତି।
ଆସୁଛନ୍ତି ବାଟରେ। ହଉ ହଉ। ପୁଅ ପ୍ରିପେୟାର କରୁଛି। ବୋଉ ଯାଇଛନ୍ତି ବୋଧେ ସେପଟକୁ? ବୋଉ ସେପଟକୁ ଯାଇଛନ୍ତି ନା କ'ଣ?
ନାଇଁ, ବୋଉ ବଦଳୁଛି।
ଅଛନ୍ତି ତ। ହଉ ହଉ। ଶୁଭର ଚାଲିଛି ଫୁଲ ଗୁନ୍ଥା। ଫାଇନାଲି ଦେଖା ହବ।
ସେଇଠି ବ, ସେଇଠି ବ। ଏଇଠି ବ। ଏଠି ବ। ଏଠି ବ।
ଆମର।
ସରିଗଲା ଫୁଲ ଗୁନ୍ଥା, ଏମିତି ମାଳଟା ହେଇଛି। ଆଉ ଏଟା ସ୍ପେଶାଲ କ୍ରେଡିଟ୍ ଗୋଜ୍ ଟୁ ଶୁଭ। ଚଳିବ, ଆଗକୁ ରଖ। ଆମର ଏମିତି ସଜା ହେଇଛି। ଦୀପ ଲିଭିଯିବ ବୋଲି ଗୋଟେ ପାଛିଆଟେ ଘୋଡ଼ା ହେଇଛି। ଆଉ ଦିଅଁ ଏପଟେ ଆସିଲେଣି, ଆମର ଏଇପଟେ ଦିଅଁ ଆସିଲେଣି, ଦିଅଁ ଆସୁଛନ୍ତି। ଦିଅଁ ଅଲରେଡ଼ି ଆସିଗଲେଣି, ପାଖ ଧରିଲେଣି। ମୋ ଦିଅଁ ଏଇଠି ଆସୁଛନ୍ତି। ଗୁଡୁ ଏଠି ସବୁ ଅଛନ୍ତି, ବାପା ଆରେ ସବୁ ଛିଡ଼ା ହେଇଛନ୍ତି। ଦିଅଁ ଆସୁଛନ୍ତି, ପାଖରେ ଦିଅଁ ଆସୁଛନ୍ତି। ଆଉ
ତାକୁ ଧର।
ମଞ୍ଚରେ ଆସିଲେ। ଆଉ
ଅସୁବିଧା
ଗୁଡୁ, ନମକ ଦେ। ଶୁଭ, ଟିକେ କଲୁ, ମୁଁ ଟିକେ ମୁଣ୍ଡିଆ ମାରିଦିଏ, ମୁଁ ଟିକେ ମୁଣ୍ଡିଆ ମାରିଦିଏ।
ଗୁଡୁ।
ତୁ ଟିକେ ନମକ ଦେଲୁ। ହଁ, ଶୁଭ ଆମର କରୁଛନ୍ତି। ରଖିଥା, ରଖିଥା, ପଇସା ତ କହିବ, ଅଜାଙ୍କୁ ପଚାରିକି ଦିଆହବ।
ସୁଶାନ୍ତ। ମିଟୁ ବିଷ୍ଣୁ। ଜଗନ ସନ୍ଥ। ଗୁନୁ ଆଦି। ଗୁଡୁ।
ଡୁଗି।
ବାବୁନୁ। ଡୁଗୁ।
ସରିଲା ଏଠି ଆମର। ସମସ୍ତ। ଗଲେ, ପଳେଇଗଲେ ସବୁ। ଚାଲ, ସରିଲା କାମ। ଆଉ କ'ଣ ଅଛି? ସରିଲା ତ।
ଏପଟେ ଦିଅଁ ଅଛନ୍ତି। ହଉ, ଆମର ରାତ୍ରି ପାଇଁ ପ୍ରିପେୟାର ଚାଲିଛି ରୁଟି।
ନା, ଏଇଟା ପୁରୀ।
ପୁରୀ, ଆମର ବଡ଼ ପୁରୀ ଏଇଟା। ଏଇଟା ହେଉଛି ଠୁଙ୍କା ପୁରୀ। ସିଏ ହେଉଛି ଠୁଙ୍ଗା ପୁରୀ, ଇଏ ହେଉଛି ଠୁଙ୍କା ପୁରୀ। ନା, ସିଏ ଠୁଙ୍କା ପୁରୀ। ଆଁ, ଇଏ ହେଉଛି ଠୁଙ୍ଗା ପୁରୀ।
କାଇଁ ବାଜେ କଥା ଗୁଡ଼ା କହୁଛ?
ହେଲା, ହଉ। ଆଉ ତା ସାଥିରେ ମଟର ଆଳୁ ତରକାରୀ। ନାଇଁ, ମୁଁ ଡାଲମା ମିଛଟାରେ କହୁଥିଲି।
ଡାଲି ବି ନୁହଁ, ସେଟା ଡାଲମା।
ହଁ, ଡାଲମା ପରା। ହଉ, ତମେ କ'ଣ ଖାଇବ? ରୁଟି ଖାଇବ ନା ଭାତ ଖାଇବ?
ଆଜି କି ବାର?
ଆଜି ଗୁରୁବାର।
କ'ଣ ଖାଇବି ବୋଲି ଭାବୁଛ?
ରୁଟି ଖାଇବ? ହଁ, ଆଚ୍ଛା, ହଉ, ସରିଲା ରୁଟି ଶେଷ। ବାପା ଘରେ ମେଡ଼ିସିନ ବି ଖାଇସାରିଲେଣି, ଗୁଡୁ ବି।
କେତେ ଟାଇମ୍ କେତେଟା ହେଲାଣି?
ଏବେ 10ଟା ହେବାକୁ ବସିଲାଣି।
ହୁଁ।
ହୁଁ।
ହଉ।
ହଉ, ଦେଖିବା ଗୁଡୁ କ'ଣ କରୁଛୁ କି। ଗୁଡୁ, କ'ଣ କରୁଛୁ? କ'ଣ କରୁଛୁ? ସେଇ ଟିଭି ତ ଖାଲି ଟିଭି। ହେଁ, ବନ୍ଦ କରିକା। ଓ ପୋକ।
ଇହି।
ଶୁଙ୍ଗ ମାରି ଦେଇଥିଲା କାହାକୁ?
ଏଇଟା କାମୁଡ଼ି ଦବ। ଫଳେଇ ଦବ।
କାହା ଗୁଗୁନର?
ନାଇଁ, ଏଇଟା ଆଗକୁ ମତେ ଯୋଉ ଗୋଟେ ଥର କାମୁଡ଼ିଥିଲା।
ଏଇଟା?
ହଁ।
କି ପୋକ ଏଇଟା?
ସେଟା ଗୋଟେ ଦେଖୁନ, ତା ଶୁଙ୍ଗଟା ନାଇଁ? ଯୋଉ ସେଦିନ ମତେ କାମୁଡ଼ି ନଥିଲା।
ଏ ତ ପଇଡ଼ା ରଙ୍ଗ ଶୁଙ୍ଗ ମାରିଛି।
ସେଇଟା ସେ ଡ୍ରେସ୍ ପିନ୍ଧା, ପ୍ୟାଣ୍ଟ ପିନ୍ଧା, ଯାହା ପିନ୍ଧା, ତା ଭିତରେ ଗୋଳେଇ କାମୁଡ଼ି ଦବ।
ଏ ଭାଇ, ତମେ ଚିନ୍ତା କର, ଏଇଟା ଇଏ କେଡ଼େ ଖତରନାକ।
ଭାରି ଖତରନାକ ପୋକ ସେଇଟା। 8 ଦିନ ଯାଏ ବିନ୍ଧା ରହିଲା, ବଧିରା ହେଇଯାଉଛି ଜାଗାଟା ଯୋଉଠି କାମୁଡୁଛି, ସେଟା ବଧିରା ହେଇଯାଉଛି। ତାକୁ କୋଉଠି ଥରେ ନେଇକି ଫିଙ୍ଗି ଦିଅ ଟିକେ।
ଦେଖିବା ତାକୁ ସେ ଇଏରେ ନେଇଯାଏ, ସେ ଯେଉଁ ଝାଡ଼ୁ ଅଳିଆ ଗୋଟା ଇଏ।
ନେଇଯାଅ, ନେଇଯାଅ, ଭାରି ମାରାତ୍ମକ ପୋକ।
ଖୋଲିଦିଏ, କବାଟ ଖୋଲିଦେନି, ଡାଇରେକ୍ଟ ଇଏ କରିଦେବି।
ସେ ଉଡ଼ିଯିବ ତ।
ଉଡ଼ିଯିବ।
ଆଉ ଅଛି ତା ଭିତରେ, ନେଇଯାଅ। ଫୋପାଡ଼, ଫୋପାଡ଼, ଦୌଡ଼ିକି ଦୌଡ଼ିକି ଦୌଡ଼ିକି। ଇଶା।
ଛାଡ଼ି ଦେଇଛି। ଗଲା, ଚାଲ ଚାଲ। ଏ ଚେୟାର ଗୁଡ଼ା ସବୁ ଗୋଟା ହବ।
ପଛରେ ନବ। ଗୁଡୁ ଖାଇଲା ମେଡ଼ିସିନ? ମେଡ଼ିସିନ ଟିଭି ବନ୍ଦ।
ତମେ ଖାଏ?
ନା, ମୁଁ ଖାଇବିନି।
କାହିଁକି?
ତୁ ବଡ଼ ପିଲା କୋଉଦିନ ହବୁ? ଗୁନୁ ଭାଇ ଭଳିଆ ବଡ଼ ପିଲା କୋଉଦିନ ହବୁ?
କାଲିଠୁ।
କାଲିଠୁ?
କିନ୍ତୁ ମତେ ସବୁବେଳେ ସୁଲୁ କରିବ।
ହଁ, ତୁ ବୁଢ଼ା ହେଲା ଯାଏଁ ମୋତେ ସୁଲୁ କରିବି ଯେ, କିନ୍ତୁ ବଡ଼ ପିଲା କୋଉଦିନ ହବୁ? ହଁ, ସେଇ ମ୍ୟାଟରରେ ତୁ ଛୋଟ ପିଲା ହେଇକି ଥା, କିନ୍ତୁ ବଡ଼ ପିଲା କୋଉଦିନ ହବୁ? ଯେମିତି ଗୁନୁ ଭାଇ ଯେମିତି ମାମାର କେୟାର କରୁଛି।
କାଲି।
କାଲି। ହଉ, ଭିଡ଼ିଓରେ ପ୍ରମାଣ ରହିଲା, ତୁ କାଲିଠୁ ବଡ଼ ପିଲା ହବୁ, ହେଲା। ଇଏ କ'ଣ ଦେଖାଉଛୁ?
ମୁଁ ଏଇଟା ଦେଖୁଛି, ଏଇଟା ବାହାର ଅଛି।